ମୟୂର ପରର 10ଟି ଅଦ୍ଭୁତ ଲାଭ। ପୌରାଣିକ ଅନୁସାରେ ମୟୂର ପରର ବିଶେଷ ମହତ୍ତ୍ୱ ରହିଛି। ମୟୂର ପରକୁ ଭଗବାନ ଶ୍ରୀକୃଷ୍ଣଙ୍କ ମୁକୁଟରେ ସ୍ଥାନ ମିଳିଛି ଓ ଇନ୍ଦ୍ର ଦେବତା ବି ମୟୂର ପରରେ ସିଂହାସନରେ ବସିଛନ୍ତି। ପୌରାଣିକ ସମୟରେ ମୁନି ଋଷିମାନେ ଲେଖିବା ପାଇଁ ମଧ୍ୟ ମୟୂର ପରର ବ୍ୟବହାର କରୁଥିଲେ। ଏହିସବୁ କାରଣ ପାଇଁ ଶାସ୍ତ୍ର ଓ ବେଦରେ ମୟୂର ପରକୁ ମୁଖ୍ୟ ସ୍ଥାନ ଦିଆଯାଇଛି। ତେବେ ଆସନ୍ତୁ ଜାଣିବା ମୟୂର ପରର ଏମିତି 10ଟି ଲାଭ ବିଷୟରେ। ପ୍ରଥମ ଲାଭଟି ହେଉଛି, ଯେଉଁ ବ୍ୟକ୍ତି ଘରେ ଦୁଇଟି ମୟୂର ପର ରଖିଥାଏ, ସେହି ଘରେ କଳହ ଲାଗିନଥାଏ ଓ ଘରେ ସମସ୍ତେ ଖୁସିରେ ମିଳିମିଶି ରହିଥାନ୍ତି। ସେହିପରି ଦ୍ୱିତୀୟ ଲାଭଟି ହେଉଛି, ଯେଉଁ ବ୍ୟକ୍ତି ସବୁବେଳେ ନିଜ ପାଖରେ ମୟୂର ପର ରଖିଥାଏ, ତା ସହିତ କେବେ ବି ଦୁର୍ଘଟଣା ହୋଇନଥାଏ ଓ ଭାଗ୍ୟ ଭଲ ରହିଥାଏ। ସେହିପରି ତୃତୀୟ ଲାଭଟି ହେଉଛି, ମୟୂର ପରକୁ ଘରେ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଘରୁ ବାହାରି ଯାଇଥାଏ, ସକାରାତ୍ମକ ଶକ୍ତି ଘରକୁ ଆସିଥାଏ ଓ ଘରକୁ ମା ଲକ୍ଷ୍ମୀ ଆସିଥାନ୍ତି। ସେହିପରି ଚତୁର୍ଥ ଲାଭଟି ହେଉଛି, ଯଦି ଆପଣଙ୍କ ପିଲା ପାଠପଢ଼ାରେ କମଜୋର ଅଟେ ବା ତା'ର ପାଠପଢ଼ାରେ ମନ ଲାଗୁନାହିଁ, ତେବେ ଆପଣ ତା'ର ସ୍କୁଲ ବ୍ୟାଗରେ ଗୋଟିଏ ମୟୂର ପର ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ପିଲାର ପଢ଼ାରେ ମନ ଲାଗିବ ଓ ତା'ର ବୁଦ୍ଧିର ବିକାଶ ହେବ। ସେହିପରି ପଞ୍ଚମ ଲାଭଟି ହେଉଛି, ଯେଉଁ ଲୋକଙ୍କ ରାଶିରେ ରାହୁ ଦୋଷ ଥାଏ, ତାଙ୍କୁ ନିଜ ପକେଟରେ ବା ଡାଏରୀରେ ମୟୂର ପର ରଖିବା ଉଚିତ। ଏମିତି କରିବା ଦ୍ୱାରା ରାହୁ ଦୋଷ ଦୂର ହୋଇଥାଏ ଓ ଆପଣଙ୍କ କାର୍ଯ୍ୟରେ କୌଣସି ବାଧା ଆସିନଥାଏ। ସେହିପରି ମୟୂର ପର ରଖିବାର ଷଷ୍ଠ ଲାଭଟି ହେଉଛି, ମୟୂରର ପ୍ରିୟ ଭୋଜନ ସାପ ଅଟେ। ଏହି କାରଣ ପାଇଁ ସାପ ମୟୂରକୁ ଡରିଥାଏ। ଯଦି ଆପଣଙ୍କୁ ସାପକୁ ଡର ଲାଗୁଛି, ତେବେ ଆପଣ ନିଜ ପାଖରେ ବା ଘରେ ମୟୂର ପର ଅବଶ୍ୟ ରଖନ୍ତୁ। ଏମିତି କରିବା ଦ୍ୱାରା ସାପ ଆପଣଙ୍କ ପାଖକୁ ବା ଆପଣଙ୍କ ଘରକୁ ଆସିବ ନାହିଁ। ସପ୍ତମ ଲାଭଟି ହେଉଛି, ଯଦି ଆପଣଙ୍କ ଘରେ ବାସ୍ତୁଦୋଷ ଅଛି, ତେବେ ଆପଣ ଘରର ମୁଖ୍ୟ ଦ୍ୱାରରେ ତିନୋଟି ମୟୂର ପରକୁ ଲଗାଇ ଦିଅନ୍ତୁ। ମୟୂର ପର ତଳକୁ ଆପଣଙ୍କୁ ଭଗବାନ ଶ୍ରୀ ଗଣେଶଙ୍କ ଚିତ୍ର ବି ଲଗାଇବାକୁ ପଡ଼ିବ। ଏମିତି କରିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ ଓ ଘର ଉପରେ କୌଣସି ସମସ୍ୟା ଆସିନଥାଏ। ଅଷ୍ଟମ ଲାଭଟି ହେଉଛି, ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ବିବାହ ଆଲବମରେ ମୟୂର ପର ଲଗାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇନଥାଏ ଓ ପରସ୍ପରଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ। ମୟୂର ପର ରଖିବାର ନବମ ଲାଭଟି ହେଉଛି, ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ନିଜ ପାଖରେ ସବୁବେଳେ ଗୋଟିଏ ମୟୂର ପର ରଖନ୍ତୁ। ଏହି ମୟୂର ପରରୁ ବାହାରୁଥିବା ପଜିଟିଭ୍ ଏନର୍ଜି ଆପଣଙ୍କୁ କେବେ ବି ଫେଲ୍ ହେବାକୁ ଦେଇନଥାଏ। ସେହିପରି ମୟୂର ପର ରଖିବାର ଦଶମ ବା ଶେଷ ଲାଭଟି ହେଉଛି, ଯଦି କୌଣସି ବ୍ୟକ୍ତି ନିଜ ଇଚ୍ଛାରେ ଖୁସିରେ ଆପଣଙ୍କୁ ମୟୂର ପର ଦେଇଥାଏ, ତେବେ ଆପଣଙ୍କ ଜୀବନର ସଫଳତାର ସବୁ ରାସ୍ତା ଖୋଲି ଯାଇଥାଏ। ବନ୍ଧୁମାନେ, ଏହି ଭିଡ଼ିଓଟି ଥିଲା ଘରେ ମୟୂର ପର ରଖିବାର 10ଟି ଲାଭ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଆପଣ ଏହି ଚ୍ୟାନେଲରେ ପାଇପାରିବେ।